ଛୁଟ ପଡ଼ବା ନାଇଁ? ସେଥିରେ ଦେବା ଉତ୍ତର।
ଉତ୍ତର ଦେବା ନାଇଁ ଦେବା।
ଆମ ଆଡୁ ପ୍ରଶ୍ନ, ତାର ଆଡୁ ଉତ୍ତର।
ବେଶ ବେଶ।
ଯାଅ,
ପଡ଼ିବା ଇଏ। ବୋଇଲେ ବାବୁ।
ହଁ।
ଏ ତ ବଡ଼ା ତାଲ ଫୁଟାନି କଥା କହିକି ଯାଉଛି ରେ।
କେନ୍ତା?
ହଁ।
କେନ୍ତା?
ଇଟା ହଉଛେ ମୋର ଭାଇଟେ।
ତମର ଭାଇ?
ଇଠେନ ହେଇଛେ ମାଇଝି।
ବୋଲେ ତମେ ବଡ଼ ଭାଇ, ସେ ତମର ସାନ ଭାଇ?
ସାନ ଭାଇ।
ଗୁଟେ ମାର ଛୁଆ?
ହୟ।
ହଁ।
ବୋଇଲେ ଇ ଅଁରାଟେ କେନ୍ତା ସ୍ତ୍ରୀ ହେଇଛେ, କେନ୍ତା କି ରଜବତୀ ହେଇଛେ, କେନୁ କାଣା ହେଲା ଯେ ଫିର୍ ମାଇକିନା ହେଇଯାଇଛେ?
ତମର ଭାଇ ଫେର କେନ୍ତି ମାଇକିନା ହେଇନା?
ମୋର୍ ସାଙ୍ଗେ ପାଟି ଉଡ଼ଉଛେ।
ହଁ, ବୋଲେ ନାଇଁ?
ହଁ।
ତମର ଭାଇ କେନ୍ତା ମାଇକିନା ହେଲା?
ଶୁଣ ତ ଭାଇ।
ହଁ।
ପଚାରମା ଛେ।
ପଚାରମା।
ଏଲା କହଲା ନଟି ପୁରାଣ ଗଠି ବୁଝାଇନ ମତେ।
ହଁ।
ତୁଇ ପୁରୁଷ ହୋଇନ ସ୍ତ୍ରୀ ଲଇଲୁ କେମନ୍ତେ?
ହଁ।
ନାଇଁ କହ।
ହଁ।
ସେଟା ସତ ନା ମିଛ?
ହଁ।
କେଉଁ ପୁରୁଷ ସଂସାର ହେଲେ, କେଉଁ ପୁରୁଷ ସଂସାର ହୋଇଅଛି, ସ୍ତ୍ରୀ ମୋର ହୋଇଅଛି ସ୍ତ୍ରୀ, ସେ ପୁରୁଷ ରଜବତୀ ରହିଲା କିପରି? ଆଉ କେଉଁ ମାସ କେଉଁ ପକ୍ଷ
ଭଲ ଗୀତ ନାଇଁ ବୋ।
ହେଲେ ଚନ୍ଦ୍ର ସେଠି କଙ୍କଲାରେ ଅଟେ ତୋର ଘର, ଅଟେ ତୋର ଘର, ୟୋ ରୂପା ପିତା ଅଟନ୍ତି ଜନନୀ ତୋର ତୀର। ହଁ। ଅଟେ ବଡ଼ ଭାଇ ଲୋ, ଅଟେ ବଡ଼ ଭାଇ, ଆଉ ପୁରୁଷ ହୋଇନ ସ୍ୱାମୀ ତୁଇ ବୋଲୁଛୁ କି ପାଇଁ? ହଁ। ନାଗରୀ ବର ଦେବୁ ତୋର ପୁରାଣ ପ୍ରମାଣ ଥିବ ତହିଁର। ବୁଢ଼ୀ ମଇଁଷି ହେଉଛେ କଷି ବିଛାତି ଗଛରେ, ବିଛାତି ଗଛ କି ହବ ତୁଳସୀ?
ହଁ।
ମୋର ସଙ୍ଗଲା।
ସେ ତ କହିଲେ ମୁଇଁ ଆମେ ଗୁଟେ ମା ନୁ ଜନ୍ମ, ମୁଇଁ ତାର ବଡ଼ ଭାଇ, ସେ ମୋର ସାନ ଭାଇ। ହଁ, ସେ ଲୁଗା ପିନ୍ଧିବା କାଁ ଲାଗି ମୋତେ ସ୍ୱାମୀ କହୁଛେ? ପୁରାଣ ମଧ୍ୟରେ କେନ୍ ଅଣ୍ଡରା ସ୍ତ୍ରୀ ହେଇଥିଲା ଏମିତି, ଏଇଟା ପୁରାଣ ମାଧ୍ୟମରେ ବୁଝାଇନା କହିବାକୁ ପଡ଼ିବ। ଆମେ ତ ଦୁଇ ଭାଇ, କେମିତି ଆମେ ସ୍ୱାମୀ ସ୍ତ୍ରୀ ହେନୁ? ଆରେ କେନ୍ ପୁରାଣରେ କିଏ ଏମିତି ହେଇଥିଲା?
ଯୁଗକୁ ଯୁଗ ହିମତେ ପରମାନନ୍ଦ ଏ ଜଗତେ।
ହଁ।
ବୁଝି ସୁଝିକି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଘରେ।
ହେଲେ ହେଟା କହିବାକେ ପଡ଼ବ।
ହଁ।
ମାଇଲ ଘାଟିକି ଯିବୁ।
ଆଉ ତମେ ତ ଅଣ୍ଡରା ଲୋକ, କେମିତି ମାଇକିନା ହେଲ?
ଠିପି ଢିଲା ହେଇଯିବା ରେ, ଠିପି ଢିଲା ହେଇଯିବା ଧନ।
ହଁ।
ଆଗ ଶୁଣ ପ୍ରାଣନାଥ ମୋହର ବଚନ, ଇ ବଟ ପତ୍ରେ ଶୋଇଥିଲେ ଲକ୍ଷ୍ମୀ ନାରାୟଣ। ଏ ମଧୁ କୈଟଭ ବକ୍ଷ ସେଠାରେ ମିଳିଲା, ନାରାୟଣଙ୍କର ସଙ୍ଗେ ଘର କଲା। ସେ ମଧୁ କୈଟଭ ମାଂସ ହୋଇଲା ମେଦିନୀ, ସେ ପୁରୁଷର ଭିତରେ ହୋଇଲା ଅବନୀ। ସେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ହେଲା ରଜବତୀ। କୈବର୍ତ୍ତ ପୁରାଣ ଯାଇ ଦେଖ। ବାବୁ।
ହଁ।
କହୁଥିଲେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଇଏ ଯେ ରଜବତୀ ହେଇଥିଲେ।
ହଁ।
ସେଥିଲାଗି ସେ ଅଣ୍ଡରା ମାନେ ମଧୁମାଛକୁ ମେଦ ମେଦାକିରି ମେଦ ମେଦାକିରି ପୃଥିବୀକି ତିଆରି ଯାଉଁ।
ସତେ?
ହଁ।
ହଁ, କହିଦେ।
ହେଲା କି ନା? ଇଏ ହେଲା କି ନାହିଁ ଗାୟକ ଭାଇ, ଧପା ଧୁପି କଥା କହିବୁ ନାହିଁ। ବନ ବିଛାତି କି ହେବ ତୁଳସୀ, ଯୁଦ୍ଧ ଭୁରୁ ଯୁଦ୍ଧ କରୁତୁ ଆସି, ହେମା ଯେବେ କଷା କୁଷି, ପଚାରୁଛି ଯାହା କହିଦେବୁ ତାହା, ଯେ ପତିତେ ହୋଇବେ ଖୁସି।
ବାବୁ, ଆମେ ତ ସତ୍ୟ ଯୁଗର କହିଲା କଥା କେନ୍ ଜାନଲା ଟିକେ କହିଦେଲା ତ।
କେନୁ କପି କରି ଦେଇଦେବା।
ହଁ?
କପି କରି ଦେଇଦେବା।
ଆଉ ଗୋଟେ ପଚାରମା ତ।
ଆଉ ଗୋଟେ, ଆଉ ଗୋଟେ।
ଆରେ ତ୍ରେତୟା ଯୁଗରେ କିଏ ହୋଇଥିଲା ନାରୀ, ମୋର ହୋଇଥିଲା ନାରୀ?
ଗୁରି କୁଆ ପକ୍ଷୀ କେବେ ହେବ କି ସାରି? ଏ ମୋର ସଙ୍ଗେ ହେବୁ କି ତୁଇ ସରି? ଏ ମୋର ସଙ୍ଗେ ହେବୁ କି ତୁଇ ସରି ଲୋ ବୁଢ଼ୀ?
ତ୍ରେତୟା ଯୁଗରେ କେନେ ଅଣ୍ଡରା ଜନ୍ମ କରିଛି? ହଁ, ତାର ପୁଅ ନାଁ କାଣା ସବୁ କହିବାକୁ ପଡ଼ବା।
ଏନ୍ତା ବୋଲୁଛ?
ହଁ, ଗୋଟେ ଗୋଟେ କହିବାକୁ ପଡ଼ବା ବୋଲି। ଯେ ଅଣ୍ଡରାଟା କେମିତି ଜନ୍ମ କଲା ହୋ, ହେଟା କୁହ ତ ଟିକେ।
ଏ ଭାଇ, ସାଧୁ ମାନେ ଦୁଃଖ ସୁଖ ହେଲେ ନାଇଁ ହୁଏ ହେଲା।
ହଁ।
ଯଦି ଦୁଃଖ ସୁଖ ହେବ ଛାଡ଼ିଦେ ଛୁଆ ଖର୍ଚ୍ଚା।
ଖର୍ଚ୍ଚାରେ ଖେଳୁ।
ଅଣ୍ଡରାଟା କେମିତି ଜନ୍ମ କରବା ହେଟା ମୁଇଁ ପଚାରୁନି, ମତେ ବି ଡାଉଟ ଲାଗୁଛେ।
ବେଦ ଜ୍ଞାନୀ କି ଜ୍ଞାନ ମତେ କହି, ଅଜ୍ଞାନୀ କି ଯଥାର୍ଥ ତୁ କାହିଁ ଜାଣିବୁ?
ସତେ।
ତୁ ତ ମାଇଝି ବୁଝେ, ମାଇଝି ପଢିଛେ ପଢି।
ନାଇଁ, ମୁଇଁ
ହବ ମୋର ସିନେ ଦରକାର ଯେ ତୋର କାଣା ଦରକାର? 15 ଥର ତାକୁ ବୁଝେଇ ଯାଉଛୁ ଭାଇ।
ଏ ବାବୁ, ଲାଗୁନା ତୁମେ କାଇଁ ଘିଚା ଟଣା ହଉଛ? ଲାଗୁନା ଲୋକ କହିବା ପରେ ହେବା କି ନାଇଁ ହେବା ବୋଲେ ଜନ୍ମ।
ସତେ। ଇଏ ମୋ ଉପରେ ରାଗ ଝାଡ଼ିଲା ନା?
ରାଗ ହଉଛ ଆମେ କାଇଁ ତ ପଚରା ପଚରି ହଉଛ।
ତୋ ଫାଳି ନା ହେଇଗଲି ନାଇଁ ଗା, ଖାଲି ତା ଫାଳି ଶିଖେଇ ମତେ ନା ଖାଲି ପ୍ରଶ୍ନ ପଚାରି ଦେବ ନା, ସେ ଏମିତି ସବୁ କାମ କରୁଛି ହେଲା।
ଏ ଶୁଣ ଶୁଣ ସଉରାରେ ପଚାରୁଛି ମୁହିଁ ଗୋ କହୁଛି ସଭାରେ। ଏ ଯାହା ଲେଖା ହୋଇଅଛି ରାମାୟଣ ଠାରେ ଗୋ ରାମାୟଣ ଠାରେ। ଏ ଯୁବନ୍ୟାସ ରାଜା ହୋଇଥିଲେ ଗର୍ଭ ଭାରି ଗୋ ଥିଲେ ଗର୍ଭ ଭାରି। ଏ ଗର୍ଭବାସ ହୋଇଥିଲେ ପାଣି ପିଇ କରି ମୋର ପାଣି ପିଇ କରି।
ପାଣି ଟିକେ କେ ପିଇଦେଲେ ଗର୍ଭବତୀ ହେଇଯାଉଛି। କାଇଁ କଥା କହୁଛ ଇଏ?
ମାଇକିନାଟେ କଣ ଛୁଆଟେ କଣ କହୁଛ?
ହଁ ବୋଲ।
ହଁ, ପ୍ରମାଣ ଥିବା ବୋଲି ଆଡ଼େ କହୁଛ।
ହଁ ବୋଲ। ହଁ, ଅଣ୍ଡରାରେ ହେଲେ କୋଉଠି ଛୁଆଟା ଜନ୍ମ କଲା ନା ହୋ?
ଏ ଯୁବ ଧାତା ଏ ମାନଧାତା ପୁତ୍ରକୁ ସେ ଜନ୍ମ କରିଥିଲେ ଗୋ ଜନ୍ମ କରିଥିଲେ। ଏ ପ୍ରମାଣ ରହିଅଛି ରାମାୟଣ ଠାରେ ମୋ ରାମାୟଣ ଠାରେ। ପଚର ତ ହେଲା କି ନି ଯେ?
ହଁ, ହେଲା କି ନାଇଁ ହୋ? ହେଲା କି ନାଇଁ?
ତାର ପାଟି ଲାଗିକି ଅଛ ଭାଇ, ଆଉ ନାଇଁ ହେବା କେନ୍ତା?
ବାବୁ, ଏ ଯୁବନ୍ୟାସ ରାଜା ଗର୍ଭ ମାନଧାତା ଜନ୍ମ ଗୋ ମାନଧାତା ଜନ୍ମ। ଏ ବିଜୟ ଯେବେ ଫେରି ଦେଖ ଯାଇ ରାମାୟଣ ମୋର ଯାଇ ରାମାୟଣ। ଏ କୋଲିଆ ଭାଲୁ ପାହାଡ଼େ ବୁଲୁ ଶିଖି କରି ଆସ ଗୁରୁଙ୍କ ଠାରୁ।
ହଁ।
ବୁଢ଼ା କଖାରୁ ମହତ ସାରୁ ଟାଳିଲେ ଟଲକି ପର୍ବତ ମେରୁ।
ହଁ।
ଇ ଦୁବ ଗଛକୁ କରିବି ଦାରୁ। ଏ ଦୁବ ଗଛକୁ କରିବି ଦାରୁ ତ ଶୁଖିଲା।
ଏଇ ତ ଭାଇ, ସତ୍ୟ ତ୍ରେତୟା ଗଲା।
ହଁ।
ଏ ଦ୍ୱାପର ଯୁଗରେ କିଏ ହୋଇଅଛି ନାରୀ ଲୋ, ହୋଇଅଛି ନାରୀ? ଏ କଥା ଗୋଟିକ ମତେ କହିବୁ ସୁନ୍ଦରୀ।
କିଏ ନାରୀ ହେଇଛି ଦ୍ୱାପର ଯୁଗରେ ଜାଣିଛ?
ମୁଁ ତ ନାଇଁ ଜାଣି।
ହଁ?
ନାଇଁ ଜାଣି।
ଆଗ ଚୁଡ଼ି ଶାଢ଼ୀ ପିନ୍ଧି କରି ହଇଲୁ ବାହାର, ଏ ମଥାରେ ସିନ୍ଦୁର ପୁଣି ନୟନେ କଜଳ। ଆଗ କେଉଁ ପୁରାଣରେ ଏହା ହୋଇଛି ଉଦ୍ଧୃତ? ବୁଝାଇ ବୁଝାଇ ନ କହିଦେବୁ ଏ ସଭା ଅକ୍ଷତ। ଆଗ ପୁରାଣ ପ୍ରମାଣ ଥିବ କହିବୁ ବୁଝାଇ, ନହିଲେ ମାରିକି ସିଧା ଯିବୁ ତୁଇ ପଳାଇ। ଏ ହଇଲ ନଟି ହେଉଛୁ କଣ୍ଟି ବୁକା ସଙ୍ଗେ ବିଲି ହେବୁ କାଇଁ ପେଠି। ଖଇର ଖୁଟି ନାଇଁ ଖାଏ ମାଟି ଆର ଅଭିମନ୍ୟୁ କେବେ ନାଇଁ ଯାଏ ହଟି। ଆରେ ନବାବି ଆଜି ହରିଗଲେ ହାରିଗଲେ କାଲକି ଲଢ଼ିବେ। ମୁଇଁ ହେନ୍ତା ଲୁକଟା ଜାଣିଲୁ, ତୋର ଚୁଟି କାଟିବ ଯାଇ। ଆରେ ତୋର
ମୁନିକୁ ଦେଖିଲ ସର୍ବେ କଲେ ଉପହାସ, ମୋର କଲେ ଉପହାସ। ଆମକୁ ସେଠାରେ କରିଥିଲେ ନାରୀ ବେଶ, କରିଥିଲେ ନାରୀ ବେଶ। ସେ ଉଦରରେ ଲୁହ ପାତ୍ର ଥିଲେ କସେ ଭରି, ମଥିଲେ କସେ ଭରି। ଏହା ଗର୍ଭେ କିସ ଅଛି କହ ତୁ ପଚାରି, ତୁ କହ ତୁ ପଚାରି। ବାବୁ, ସେ ମୁନି ବର ଜାଣି ସକଳ ଗର୍ଭରେ ଅଛି ଲୁହର ମୂଷଳ। କି ନାଇଁ ଗୋ?
ହଁ।
କି ଯାଦବ ବଂଶ ହୋଇବେ ନାଶ, ମୁନିକୁ କରୁଅଛ ଉପହାସ। ମୁଇଁ ଅଟଇ ବିଷମ ବିଷ, ମୁଇଁ ଅଟଇ ବିଷମ ବିଷ, ବାସ ନାହିଁ।
କେନ୍ତା କେନ୍ତା କରା ବୋଲେ ଜାଣି ଯାଉଛି ସବୁ କଥା ଗୁଡ଼ା, କେନ୍ତା କେନ୍ତା ହଉଛେ।
ସବୁ ଗୁଟେ ଗୁରୁ କରିଯା ଆଉ।
ହଁ।
ଗୁଟେ।
ଏ କହଲା ସଜନୀ ତୁଇ କଲି ଯୁଗ ରୀତି, କଲିରେ ଯେ କେଉଁମାନେ ହୋଇଲେ ଯୁବତୀ।
ହଉରେ।
ଆଗୋ ଏହାର କାରଣ ମତେ ବୁଝାଇ ଦିଅ, ଶୁଣିନ ମନ ତୁମର ଯିବଟି ସନ୍ଦେହ। ଶୁଣିନ ପଣ୍ଡିତ ଜନେ ହୋଇବେ ହରଷ, ଏ ସଭା ମଧ୍ୟରେ ତାହା କର ତୁ ପ୍ରକାଶ। ଆଗୋ କେଉଁ ବହି କେତେ ପୃଷ୍ଠା ପ୍ରମାଣ ତୁ ଦେବୁ, ତେବେ ସଭା ମଧ୍ୟରେ ଜାଣିବୁ। ଏ ଖବରି ମୁହିଁ ଯିବୁର କାହିଁ ଠିକ ପଡ଼ିଛେ ଗଣ୍ଠି ତୁଇ ଦେବୁ ବୁଝାଇ, ନାଇଁ କହିଲେ ତତେ ଛାଡ଼େ ନାହିଁ, ଏ ନାଇଁ କହିଲେ ତତେ ଛାଡ଼େ ନାହିଁ ରେ କି ଭାବୁଛୁ?
କଳିଯୁଗରେ କିଏ ହେଇଥିଲା କୁହ, ଆଉ କାଁ କର୍ମା? ଚାରି ଯୁଗରେ ତ ଅଣ୍ଡରା ମାନେ ଗୋଟେ ଗୋଟେ ମାଇକିନା ହେଇଥିଲେ ବୋଲେ।
ଶୁଣ ନାଇଁ ପାବା ନା?
ହଁ ବୋଲେ।
ହେନ୍ତା ଭାବୁଥିଲା ନନି ମତେ ନାଇଁ ଗା ଚୁଟିଆ ଚୁଟିଆ।
ଶୁଣ ହେ ପ୍ରାଣନାଥ, କହୁଛି ସଭାରେ, ମୁଇଁ କହୁଛି ସଭାରେ। ଶୁଣ ହେ ପ୍ରାଣନାଥ, କହୁଛି ସଭାରେ, ମୁଇଁ କହୁଛି ସଭାରେ। ସେ ଯାହା ଲେଖା ହୋଇଅଛି ଅମର କୋଷରେ, ମୋର ଅମର କୋଷରେ। ସେ ଅଧେକ ପୁରୁଷ ମୁଇଁ ଅଧେକ ଯେ ସ୍ତ୍ରୀ, ମୁଁ ଅଧେକ ଯେ ସ୍ତ୍ରୀ।
ଏ ଭାଇ, ଏ ଭାଇ, ଏ ଭାଇ।
ଅଧେକ ପୁରୁଷ ଅଧେକ ସ୍ତ୍ରୀ।
ଅଧା ପୁରୁଷ ଅଧା ସ୍ତ୍ରୀ।
କେନୁ ଅଧା ନାଇଁ ହେଇଛେ। କଲି ଯୁଗର କଥା ଏଇଟା।
ଏ କିମ ଲିଙ୍ଗ ଅଟଇ କିଲ ଲିଙ୍ଗ ଶରୀରରେ ଅଟଜିତି ମରଗ ଅଟଇ ମୋହରି।
ଏ ଦାଦା କନ୍ୟା ବୋଉରେ କଲେ କଲେ।
ଏ ମୁଁ ହେଲି ନଟିକି, ତୁମେ ହୋଇଲ ନଟିକ ଗୋ, ହୋଇଲ ନଟିକ। ଏ ହରଙ୍କ ଛାମୁରେ ଆସ ଜଣାଇବା।
ନାଇଁ ହୁଏ।
ହଁ।
ପାର୍ଟି ଲାଗିକିରି ଅଛ, ନାଇଁ ହୁଏ।
କଳି ଯୁଗରେ ତମେ
ଏମାନେ ତ ପୁରା ସେଠିକି ଆଇଲା ବେଳକୁ ବସିଛେ, ସେଟା ଆଜ୍ଞା ମାନେ ସଦା ସେଟା ନ ସେଟା ଘାଟି ହଉଛନ୍ତି।
ହଁ।
ଆର୍ କେନ୍ ଆଉ ମୁଇଁ ଜାଣିନା ଭାଇ, ଆମର ଜାତିରେ କେଉଟ ଲୋକ କାହିଁ ଜାଣିବୁ ବିଦ୍ୟା ଶାସ୍ତ୍ର।